ନମସ୍କାର, ଜୟ ମା ସମଲେଇ। ଆଉ ଆଜି ମୁଇଁ ପହଞ୍ଚିଛେ, ଆପଣ ଦେଖିପାରୁଥିବେ ଭେଙ୍କଟେଶ ମୋଟର୍ସ ବରଗଡ଼ରେ, ଯେନ୍ଟାକି ଫାର୍ମ ଟ୍ରାକ୍ର ସୋରୁମ୍ ଏ। ନୂଆ ଟ୍ରାକ୍ଟର ଦେଖିପାରୁଥିବେ, ଫାର୍ମ ଟ୍ରାକ୍ର ଅଛେ, ଲେକିନ୍ ଇନକା ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ମାନେ ବି ଅଛେ। ଦେଖିପାରୁଥିବେ, ହାରଭେଷ୍ଟର ବି ଅଛେ। ଆଉ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟରରେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ବି ଅଛେ, ଟୁ ହ୍ୱିଲ୍ ଡ୍ରାଇଭ୍ ବି ଅଛେ, ନୂଆ କଣ୍ଡିସନର ଅଛେ, ପୁରୁଣା କଣ୍ଡିସନର ବି ଅଛେ। ତ ସବୁ ଗାଡ଼ି ଦେଖମା, କେନ୍ ଗାଡ଼ି କେତେ ଇୟର୍ର, କେନ୍ ଗାଡ଼ିର କେତେ ପ୍ରାଇସ୍ ରହୁଛେ, ସବୁ କିଛି ଜାନ୍ମା। ଆଉ ଯଦି ଆପଣ ଯୋଗାଯୋଗ କରବାର୍ ଲାଗି ଚାହିଁବେ ତ ତାଙ୍କର ନମ୍ବର ବି, ସୋରୁମ୍ର ନମ୍ବର ବି ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେମି ଆଉ ସ୍କ୍ରିନ୍ରେ ବି ଆପଣଙ୍କୁ ମିଳିଯିବା। ତ ସେ ସବୁ ଜିନିଷ ବି ଆପଣଙ୍କୁ ମିଳିଯିବା, ଆପଣ ଦେଖିପାରିବେ। ଆଉ ଇ ଭିଡ଼ିଓରେ ମୁଇଁ ସବୁ ଗାଡ଼ିର ଡାଉନ୍ ପେମେଣ୍ଟ କହେମି, ଯେନ୍ଟାକି ମୋତେ ସୋରୁମ୍ରେ କହିଛନ୍। ଆଉ ପ୍ରାଇସ୍, ପୁରା ଏକ୍ଜାକ୍ଟ ପ୍ରାଇସ୍ ଆପଣ ଜାନବାର୍ ଲାଗି ଚାହୁଁଛନ୍ ବେଲେ ଆପଣ କଣ୍ଟାକ୍ଟ କରିକରି ଆପଣ ଜାଣିପାରିବେ। ଆଉ ମୁଇଁ ଡାଉନ୍ ପେମେଣ୍ଟ କହେମି, ଆଉ ଡାଉନ୍ ପେମେଣ୍ଟ ସାଙ୍ଗେ ଆପଣ ଯଦି କିସ୍ତିରେ ନେବେ ତ ମନ୍ଥଲି ଆପଣଙ୍କୁ କେତେ କିସ୍ତି ଲାଗ୍ବା, ଆଉ ଯେନ୍ଟାକି ମନ୍ଥଲି ଆପଣଙ୍କୁ ଲଗଭଗ 10,000ରୁ 12,000 ଲାଗ୍ବା ଯଦି ମନ୍ଥଲି ନେବେ, ଆଉ 3 ମାସ ଯଦି ନେବେ 35,000 ପାଖାପାଖି ଲାଗୁଛେ। ଆଉ ଆପଣଙ୍କୁ ଫାଇନାନ୍ସ ହେଇଯିବା, ଚୋଲା ଫାଇନାନ୍ସ ହେଉଛି ଏଇଟା ନେକା। ଆଉ ନୂଆ ଗାଡ଼ି ବି ଯଦି ନେବେ ତ ନୂଆ ଗାଡ଼ି ବି ଫାର୍ମ ଟ୍ରାକ୍ ଦେଖିପାରୁଥିବେ, ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛେ। ଆଉ ଗୋଟେ ମଡ଼େଲ୍ ଭିତରେ ବି ଅଛେ, ମୁଇଁ ଦେଖେଇଦେମି। ନୂଆ ଗାଡ଼ି ଯେନ୍ଟାକି ଫୋର୍ ହ୍ୱିଲ୍ ଡ୍ରାଇଭ୍ 47 HP ବାଲା ଇଏ ଗାଡ଼ି ବି ମିଳିଯିବା। ଆଉ ତାର ଫୁଲ୍ ଡିଟେଲ୍ ରିଭ୍ୟୁ ଆମର ହିନ୍ଦୀ ବାଲା ଚ୍ୟାନେଲ୍ରେ ବି ଆପଣ ଦେଖିପାରିବେ। ତାର ଫୁଲ୍ ଡିଟେଲ୍ ରିଭ୍ୟୁ ଯେନ୍ଟାକି ମସିନାରୀ ଜ୍ଞାନ ଚ୍ୟାନେଲ୍ରେ ଏଥିରେ ଡିଟେଲ୍ ଆପଣଙ୍କୁ ସେ ଚ୍ୟାନେଲ୍ରେ ମିଳିଯିବ। ଆଉ ଏଇଟା ଯେନ୍ଟା ଆମର ଲୋକାଲ୍ ଲାଙ୍ଗୁଏଜ୍ରେ ବନାଉଛୁ, ଯେନ୍ଥିରେ ଆପଣ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ଦେଖିପାରୁଥିବେ, ଏସବୁ ବତାମା ଇହାଦେ। ତ ଚାଲୁନ୍ ମୂଲ କର୍ମା ଆମେ ଇଚର୍ ଟ୍ରାକ୍ଟର, ଯେନ୍ଟାକି ଇଚର୍ ଆପଣ ଦେଖିପାରୁଥିବେ 548। ଦେଖିପାରୁଥିବେ ଇଚର୍ ଟ୍ରାକ୍ଟର, ଯେନ୍ଟାକି ଏୟାର କୁଲ୍ଡ ବାଲା ଇଞ୍ଜିନ୍ ହେ, ତିନ୍ ସିଲିଣ୍ଡର ବାଲା ଇଞ୍ଜିନ୍ ହେ। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ର ଅଛି। ଆଉ ଏଇ ଗାଡ଼ିକେ 4 ବରଷ ହଉଛେ, 48 HPର ଇଞ୍ଜିନ୍ ଏଇଟା, 2019 ମଡ଼େଲ୍ ହେ। ଆଉ ଅଏଲ୍ ବ୍ରେକ୍ ବାଲା ଟ୍ରାକ୍ଟର, ନୂଆ ଟାୟାର ଲାଗିଛେ 14 9 28ର ପଛାଡ଼ଟା, ଆଉ ଆଗଚକା ବି ନୂଆ ଟାୟାର ଯେନ୍ଟା ଦେଖିପାରୁଥିବେ। ବ୍ୟାଟେରୀ ଏଥିରେ ନୂଆଟା ଲାଗ୍ବା, ଯେନ୍ଟାକି ନି ଲଗା ହେଇ ଇହାଦେ ନୂଆଟା ଲାଗ୍ବା। ଯେନ୍ ଦିନ ବି ଆପଣ ନେବେ ଗାଡ଼ି, ନୂଆଟା ସେଦିନ ଲାଗିଯିବା। ଟାୟାର ଦେଖିପାରୁଥିବେ, ନୂଆ କଣ୍ଡିସନ୍ର ଟାୟାର, ପୁରା 14 9 28ର ଟାୟାର ଲାଗିଛେ। ଆଉ ବହୁତ ଭଲ କଣ୍ଡିସନ୍ରେ ଅଛି, 4 ବର୍ଷ ହେଉଛି ଗାଡ଼ିକେ। ଏ ଗାଡ଼ିକେ ଯଦି ଆପଣ ନେବେ ତ ଆପଣଙ୍କୁ ଡାଉନ୍ ପେମେଣ୍ଟ 1,20,000 ଦିଆ ପଡ଼ବା, ଆଉ ବାକି ଆପଣ ମନ୍ଥଲି କିସ୍ତି ହିସାବରେ ନେଇପାରିବେ। ତାପରେ 2 ନମ୍ବରରେ ହେଉଛି ଆପଣ ଆମର ମେସି 7250, ଯେନ୍ଟାକି 50 HPର ଟ୍ରାକ୍ଟର। ଏଇଟା ଯେନ୍ଟାକି 48 HPର ଟ୍ରାକ୍ଟର, ଏଇଟା 50 HP ଗାଡ଼ି ହେ। 2700 CCର ଇଞ୍ଜିନ୍ ଏସି ଆସ୍ସି। ଆଉ ଏଥିରେ ଆମେ ତିନି ସିଲିଣ୍ଡର ଇଞ୍ଜିନ୍ ପାଇମା, ମେସିର ସିମ୍ପସନ୍ ଇଞ୍ଜିନ୍ ଏଥିରେ ଆସି। ପାୱାର ଅପ୍ ଦେଖିପାରୁଥିବେ, ପାୱାର ମେସି ଫର୍ଗୁସନ୍ 7250 ପାୱାର ଅପ୍, ଯେନ୍ଟାକି 50 HP ରେଞ୍ଜର। ଆଉ ଏଥିର ଆମେ ଡିଟେଲ୍ସ ଦେଖ୍ମା ତ ଏଇ ଗାଡ଼ି 1 ଲାଖ ଡାଉନ୍ ପେମେଣ୍ଟ ଆପଣ ଦେଇକରି ନେଇପାରିବେ। ଏଥିରେ ଫିଚର୍ସ କିଛି ମୁଇଁ କିଛି କହିଦେଉଛେ, ଯେନ୍ଟା ଦେଖିବେ ସସ୍ପେଣ୍ଡେଡ଼ ପେଡ଼ାଲ୍ ଦିଆହେଇଛେ, ସାଇଡ଼୍ ସିଫ୍ଟେଡ଼ ଗିୟର ବକ୍ସ ଦିଆହେଇছে, ଯେନ୍ଟାକି ବହୁତ ବଢ଼ିଆ ଏଥିରେ ଦିଆଯାଇଛେ। ଆପଣଙ୍କୁ କମ୍ଫର୍ଟ ଲାଗ୍ବା ଚଲାବାର୍ ଲାଗି ବି, ଟ୍ରଲି ଲାଗି ବି ନେଇପାରିବେ କି ଆପଣ ଖେତ କାମ କରସନ୍ ବାଲା ବି ସେଥିର୍ଲାଗି ବି ନେଇପାରିବେ। ବହୁତ ବଢ଼ିଆ ପରଫର୍ମାନ୍ସ ଏ ଗାଡ଼ି, ତେଲ ବହୁତ କମ୍ ପଡ଼୍ସି ଏ ଗାଡ଼ି, ମାଇଲେଜ୍ ବହୁତ ବଢ଼ିଆ ହେ। ଆଉ ଇ ଗାଡ଼ିକେ ହଉଛେ 2 ବରଷ 4 ମାସ, ଯେନ୍ଟାକି 2020 ମଡ଼େଲ୍ ଏଇଟା, 50 HPର ଅଏଲ୍ ବ୍ରେକ୍ ଦେଇଛେ ଏଥିରେ। ଆଉ ଏଥିରେ ବି ଆପଣ ଯେବେ ବି ନେବେ, ନ୍ୟୁ ବ୍ୟାଟେରୀ ଏଥିରେ ବି ଲାଗିଯିବା, ଯେନ୍ଟାକି ଏଥିରେ ଏବେ ବୋଧେ ନାଇଁନ, ନ୍ୟୁ ବ୍ୟାଟେରୀ ଏଥିରେ ବି ଲାଗିଯିବା। ଟାୟାର କଣ୍ଡିସନ୍ ଦେଖିପାରୁଥିବେ କେନ୍ କଣ୍ଡିସନ୍, 14 9 28 ଟାୟାର ଲାଗିছে ଏଥିରେ ବି। ଆଉ ବହୁତ ବଢ଼ିଆ ଅଛି, ଟାୟାର ବି ଠିକ୍ ଅଛି। ଆଉ ଆଗ ଟାୟାର ବି ଦେଖିପାରୁଥିବେ, ଆଗ ଟାୟାର ବି ଠିକ୍ ଅଛି କଣ୍ଡିସନ୍। ତାପରେ 3 ନମ୍ବରରେ ଆସୁଛି ଆମର କୁବୋଟାର ଗୋଟେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଟ୍ରାକ୍ଟର, ଯେନ୍ଟାକି ରଙ୍ଗି ରଙ୍ଗି କାଦ କରସି ଗାଡ଼ି। ଆଉ ଇତାର ମାଇଲେଜ୍ ବି ବହୁତ ବଢ଼ିଆ, ଯେନ୍ଟାକି ଇତାର ମଡ଼େଲ୍ ଦେଖିପାରିବେ L4508, 45 HPର ଫୋର୍ ହ୍ୱିଲ୍ ଡ୍ରାଇଭ୍ ଟ୍ରାକ୍ଟର ହେ। ଆଉ ଇତାର କଣ୍ଡିସନ୍ କିଛି ଏନ୍ତା ଅଛି। ଆଉ ଆପଣ ଦେଖିପାରିବେ ହାଇଲକ୍ ଟାୟାର ଲାଗିଛେ ପଛଆଡ଼େ ଟାୟାର, ଏଇଟା 12 4 28ର ବୋଧେ ଟାୟାରଟା। ଆଗ ଟାୟାର ବି ଦେଖିପାରୁଥିବେ କେନ୍ କଣ୍ଡିସନ୍ର ଅଛି। ଆଉ ଗାଡ଼ି କଣ୍ଡିସନ୍ ଦେଖୁନ୍, ଏଥିରେ ବି ସସ୍ପେଣ୍ଡେଡ଼ ପେଡ଼ାଲ୍ ଅଛେ, ଗିୟର ବକ୍ସ ଦେଖିପାରୁଥିବେ କେନ୍ତା ଅଛି, କାଣା ଅଛି। ଆଉ ଇ ଗାଡ଼ି ବାବଦେ ଆମେ ଯଦି ଡିଟେଲରେ କହେମା ତ ଇ ଗାଡ଼ି ହଉଛେ 4 ବରଷର ଗାଡ଼ି, 2018ର ଗାଡ଼ି ଏଇଟା, 45 HP tractor. ଏଥିରେ ବି ନୂଆ ବ୍ୟାଟେରୀ ଆପଣଙ୍କୁ ମିଳିଯିବା। ଆଉ ସବୁ ଓକେ କଣ୍ଡିସନ୍ରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ ଗାଡ଼ିରେ ବି। ଏଥିର ଯଦି ଆମେ ପ୍ରାଇସ୍ ଦେଖ୍ମା ତ ଏଇ ଗାଡ଼ି 60,000 ଡାଉନ୍ ପେମେଣ୍ଟ ଦେଇକରି ଆପଣ ନେଇପାରିବେ। ତାମାନେ ଏଇଟା 60,000, ମେସି ଯଦି ନେବେ ଲାଖେ, ଆଉ ସେ ଗାଡ଼ି 1,20,000 ଦେଇକରି ମେସି ଆମର ଇଚର୍ ଗାଡ଼ି ନେଇପାରିବେ। ତାପରେ ଆମେ ଦେଖ୍ମା 4 ନମ୍ବର ଅଛି ମହିନ୍ଦ୍ରା 475 DI, ଯେନ୍ଟାକି 42 HP ସେଗମେଣ୍ଟର ଗାଡ଼ି ଏଇଟା। ଆଉ ଗାଡ଼ି ଦେଖିପାରୁଥିବେ କେନ୍ କଣ୍ଡିସନ୍ରେ ଅଛି, ଟାୟାର ଦେଖିପାରୁଥିବେ କେନ୍ କଣ୍ଡିସନ୍, ଆଉ ଗିୟର ବକ୍ସ, ଇଞ୍ଜିନ୍ ବି ଦେଖିପାରୁଥିବେ, ବିଲକୁଲ ନିଟ୍ ଆଣ୍ଡ କ୍ଲିନ୍ ଅଛେ, ସବୁ ଠିକ୍ ଅଛି। ଆଗଚକା ବି ଦେଖିପାରୁଥିବେ।
ଇ ଗାଡ଼ିର ଡିଟେଲ୍ ଯଦି ଆମେ କହେମା, ତ ଏଇ ଗାଡ଼ି ହେଉଛି ଟ୍ରାକ୍ଟର ପ୍ଲସ୍ ଟ୍ରଲି ଦୁଇଟା ମିଳିଯିବା ଏଇ ଗାଡ଼ିରେ। ଆଉ ଏଇ ଗାଡ଼ିକେ ହେଉଛି 8 ବରଷ, 2013ର ମଡ଼େଲ୍ ଏଇଟା, ଯେନ୍ଟାକି 475 DI 42 HP। ଇତାର ସାଙ୍ଗେ ଟ୍ରଲିଟେ ବି ମିଲବା। ଆଉ ଇତାର ପ୍ରାଇସ୍ ରହୁଛେ 3 ଲାଖ। ଆପଣ କ୍ୟାସ୍ ଦେଇକରି, ବିଲକୁଲ କ୍ୟାସ୍ ପ୍ରାଇସ୍ରେ ଆପଣ ନେଇପାରିବେ ଟ୍ରାକ୍ଟର ସହିତ ଟ୍ରଲି। ଆଉ ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ତାପରେ ଆଉ ଗୋଟେ ଆମର ଆସୁଛେ ଫୋର୍ ହ୍ୱିଲ୍ ଗାଡ଼ି, ଯେନ୍ଟାକି ନ୍ୟୁ ହଲାଣ୍ଡର 4710। ଆର୍ ଇତାର କଣ୍ଡିସନ୍ ଆପଣ ଦେଖିପାରୁଥିବେ, ଗିୟର ବକ୍ସ କେନ୍ତା ଅଛି, ଇଞ୍ଜିନ୍ କେନ୍ତା ଅଛି। ମୁଇଁ ଗାଡ଼ିମାନଙ୍କର ପଛଆଡ଼େ ବି ଦେଖେଇ ଦେଉଛେ, ପଛଆଡ଼େ କେନ୍ତା ଅଛି। ତ ନ୍ୟୁ ହଲାଣ୍ଡର ପଛଆଡ଼େ ଦେଖିପାରୁଥିବେ, ପଛଆଡ଼େ ବି ବହୁତ ଠିକ୍ ଅଛି। ଇତାର ବି ପଛଆଡ଼େ ଦେଖିପାରୁଥିବେ। ଆଉ ସବୁ ଗାଡ଼ିର ପଛଆଡ଼େ ଟିକେ ଦେଖେଇ ଦଉଁ। ନିଟ୍ ଆଣ୍ଡ କ୍ଲିନ୍ ଅଛି ସବୁ ଗାଡ଼ିର, ଆଉ କିଛି ପ୍ରୋବ୍ଲେମ୍ ନାଇନ। ଆଉ ଯଦି ପ୍ରୋବ୍ଲେମ୍ ଥିବା ବୋଲେ ଆପଣ କ୍ଲେମ୍ କରିପାରିବେ, ଇନକେ ଆସିକରି କଥାବାର୍ତ୍ତା ହେଇପାରିବେ। ମୁଁ କଣ୍ଟାକ୍ଟ ନମ୍ବର ତ ସବୁ ଦେଇଦେଇଥିମି, ଆପଣ ଡିଟେଲରେ ସବୁ କିଛି କଥା ହେଇପାରିବେ। ଯଦି ଫାଇନାନ୍ସ କରିବେ ତ ଫାଇନାନ୍ସ କେନ୍ତା କରି ହେବା, ତାପରେ କ୍ୟାସ୍ରେ ବି ନେବେ ବୋଲେ ତାର ପ୍ରାଇସ୍ କେତେ ରହୁଛି, ଏକ୍ଜାକ୍ଟ ପ୍ରାଇସ୍ ଆପଣ କଣ୍ଟାକ୍ଟ କରିକିରି ଜାଣିପାରିବେ। ତାପରେ ଏବେ ଆମେ ଦେଖମା ନ୍ୟୁ ହଲାଣ୍ଡ। ତ ନ୍ୟୁ ହଲାଣ୍ଡ ହେଉଛି ଆମର 4710, 47 HPର ଗାଡ଼ି। ଏଇଟା ଫୋର୍ ହ୍ୱିଲ୍ ଡ୍ରାଇଭ୍ ଗାଡ଼ି। ଆଉ ଇ ଗାଡ଼ିକେ ହେଉଛି 3.5 ବର୍ଷ, ମାନେ 3 ବର୍ଷ 6 ମାସ ହେଉଛି ଏ ଗାଡ଼ିକେ, 2019ର ଗାଡ଼ି। ଆଉ ଇ ଗାଡ଼ିକେ ନେଇପାରିବେ ଆପଣ ଡାଉନ୍ ପେମେଣ୍ଟ 60,000 ଦେଇକରି, ଆଉ ବାକି ଆପଣ କିସ୍ତି ହିସାବରେ ବୁଝେଇ ବୁଝେଇକରି ନେଇପାରିବେ। ଫ୍ରଣ୍ଟ ଏକ୍ସେଲ୍ ବି ଦେଖିପାରୁଥିବେ କେନ୍ କଣ୍ଡିସନ୍ର ଅଛି। ଆଉ ଗାଡ଼ି ଦେଖୁନ୍ କେନ୍ ହିସାବରେ ଅଛି, ସବୁ କିଛି ଠିକ୍ ଅଛି, ଓକେ ଅଛି। ଆପଣ କଣ୍ଟାକ୍ଟ କରିକି ନେଇପାରିବେ। ତାପରେ ଆମର ଆଉ ଗୋଟେ ଆସୁଛେ 368, ତିନି ସିଲିଣ୍ଡର ଏୟାର କୁଲ୍ଡ ଇଞ୍ଜିନ୍ ଆଉ ମ୍ୟାନୁଆଲ୍ ଷ୍ଟେରିଂ ଏଥିରେ ବି ଅଛେ। ଟାୟାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। 36 HPର ଟ୍ରାକ୍ଟର, 4 ବର୍ଷ 6 ମାସ ହେଉଛି ଏ ଗାଡ଼ିକେ, 2019ର ମଡ଼େଲ୍। ଆଉ ଇ ଗାଡ଼ିକେ ଆପଣ 50,000 ଦେଇକରି ଡାଉନ୍ ପେମେଣ୍ଟ ନେଇପାରିବେ। ଗିୟର ବକ୍ସ ବି ଦେଖୁନ୍ କେନ୍ତା ଅଛି। ତ 50,000 ଡାଉନ୍ ପେମେଣ୍ଟରେ ଆପଣ ଏ ଗାଡ଼ି ପାଇପାରିବେ। ତିନି ସିଲିଣ୍ଡର ଇଞ୍ଜିନ୍, ଆମର 38 HP ଗାଡ଼ି ଏ। ଆଉ ଦେଖିପାରୁଥିବେ କେନ୍ ହିସାବରେ ଅଛି, ଟାୟାର ବି ସବୁ ଠିକ୍ ଅଛି, ଓକେ ଅଛି। ଏ ଗାଡ଼ିର ପଛ ଆଡ଼େ ବି ମୁଇଁ ଦେଖେଇଦେମି ଆପଣମାନଙ୍କୁ। ତ ପଛ ଆଡ଼େ ଦେଖିପାରୁଥିବେ, ପଛ ଆଡ଼େ ବି ସବୁ ଠିକ୍ ଅଛି, ଓକେ ଅଛି। ତାପରେ ଅଛି ଆମର ନୂଆଟା, ବିଲକୁଲ ବ୍ରାଣ୍ଡ ନ୍ୟୁ ଅଜୟର ହାରଭେଷ୍ଟର ଏଠାନେ ଅଛି, ଯେନ୍ଟାକି ହାରଭେଷ୍ଟର ବି ଡିଲରସିପ୍ ଆମେ କହିପାରମା ଏଟାକେ। ଆଉ ଏଇଟା ବିଲକୁଲ ନ୍ୟୁ କଣ୍ଡିସନର। ତ ଇତାର ପ୍ରାଇସ୍ ରହୁଛେ ଇନ 26,50,000। ଆଉ ଏଥିରେ ଡିସକାଉଣ୍ଟ ବି ଅଛେ, ଡିସକାଉଣ୍ଟ ଅଛେ 2 ଲକ୍ଷ ଆଉ ସବସିଡ଼ି ଅଛେ 3 ଲକ୍ଷ। ଟୋଟାଲ୍ ବେନିଫିଟ୍ ଆପଣ 5 ଲାଖ ପାଇପାରିବେ। ଆଉ ଏଇଟା 102 HPର ଅଜୟର ହାରଭେଷ୍ଟର, ଯେନ୍ଟାକି ଦେଖିପାରୁଥିବେ କଣ୍ଡିସନ୍। ନୂଆଟା ମାନେ ତ କଣ୍ଡିସନ୍ ଓକେ ଅଛି, ଆଉ ଏଥିରେ କିଛି କହିବାର ନାଇନ, ଆପଣ କଣ୍ଟାକ୍ଟ କରିକି ନେଇପାରିବେ। ନେକ୍ସଟ ଆପଣ ଦେଖିପାରୁଥିବେ ଆଇଚର 333 ସୁପର ପ୍ଲସ୍ ଗାଡ଼ି ଇନ ଅଛେ। ଏଇଟା ହେଉଛି 36 HP ଗାଡ଼ି, ଅଏଲ୍ ବ୍ରେକ୍ ଟ୍ରାକ୍ଟର, 2021 ମଡ଼େଲ, ମତଲବ ବ୍ରାଣ୍ଡ ନ୍ୟୁ ଗାଡ଼ି ଏ, ମାତ୍ର 2 ବରଷ ହେଉଛି। ଆଉ ଇତାର ରହୁଛେ ଡାଉନ୍ ପେମେଣ୍ଟ 80,000 ରହୁଛେ, ଆଉ ବାକିଟା ଆପଣ କିସ୍ତି ଦେଇକରି ନେଇପାରିବେ। ତାପରେ ନେକ୍ସଟ ଅଛି 380, ଏଇଟା ବି ଆଇସର। ଆଉ ଆର୍ ଲାଇନ୍ ଦେଖିପାରୁଥିବେ, ଏଇଟା ନା ଅଛି ଆର୍ ଲାଇନ୍ ଆଉ ହାଇଡ୍ରୋମେଟିକ୍ NT। ଆଉ ଇତାର ପ୍ରାଇସ୍ ରହୁଛେ 50,000, ଆପଣ ଏଇଟାକେ ଡାଉନ୍ ପେମେଣ୍ଟ ଦେଇକରି ନେଇପାରିବେ। ଆଉ ଏଇଟା ହେଉଛି 2017 ମଡ଼େଲ୍, ଏଇଟା ବି ଅଏଲ୍ ବ୍ରେକ୍, 39 HP tractor, Eicher 380। Next ରହୁଛେ ଆମର HMT, ଯେନ୍ଟାକି କ୍ଲାସିକ୍ ମଡ଼େଲ୍, ଆପଣ ଏଇଟା ବି ନେଇପାରିବେ, HMT 4022। ଏଇଟା ବି ଏଥିରେ ନ୍ୟୁ ବ୍ୟାଟେରୀ ଲାଗିଯିବା। ଆଉ କ୍ୟାସ୍ ଆପଣ, ଏଇଟା ହେଉଛି 10 ବରଷ ହେଉଛି ଏଇ ଗାଡ଼ିକେ, 10 ବରଷ ହେଇଗଲାନ। କ୍ୟାସ୍ ପ୍ରାଇସ୍ ଆପଣ 1.5 ଲକ୍ଷ ଦେଇକରି ଏ ଗାଡ଼ିକେ ନେଇପାରିବେ। ଆଉ କଣ୍ଡିସନ୍ ଦେଖୁନ୍ କେନ୍ତା ଅଛି, ଟାୟାର କଣ୍ଡିସନ୍। ଆପଣ ନର୍ମାଲ୍ ଟ୍ରଲି କାମ କିମ୍ବା ମ୍ୟୁନିସିପାଲିଟିରେ ଚଲାବା ଲାଗି, ନର୍ମାଲ୍ ଆମର ଟ୍ରଲି ଇଆଡ଼୍ ସିଆଡ଼୍ ନେବାର୍ ଲାଗି ଆପଣ ନେଇପାରିବେ, ବହୁତ ବଢ଼ିଆ ଗାଡ଼ି ଏ। ତାପରେ ନେକ୍ସଟ ଅଛି ଆମର ମହିନ୍ଦ୍ରାର ଗୋଟେ ବହୁତ ଭଲ କଣ୍ଡିସନର ଗାଡ଼ିଟେ ଅଛି ଏଇଟା ନେକା, ମହିନ୍ଦ୍ରା 475। କଣ୍ଡିସନ୍ ବହୁତ ବଢ଼ିଆ ଅଛି, କିନ୍ତୁ 2018ର ମଡ଼େଲ୍ ଏଇଟା। ଆଉ 5 ବର୍ଷ 6 ମାସ ହେଉଛି ଏଇ ଗାଡ଼ିକେ, 5.5 ବରଷ। ଏ ଗାଡ଼ିର କ୍ୟାସ୍ ପ୍ରାଇସ୍ ତ ନାହିଁ, ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଦେଇକରି ନେଇପାରିବେ, ଆଉ ବାକି କିସ୍ତି ଆପଣ କରେଇ ପାରିବେ, ଯେନ୍ଟାକି କଥାବାର୍ତ୍ତା ହେଇକରି। କଣ୍ଡିସନ୍ ଦେଖୁନ୍, କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଟାୟାର କେନ୍ ହିସାବରେ ଅଛି, ଆଉ ଫ୍ରଣ୍ଟ ଟାୟାର ବି ଦେଖୁନ୍, ଇଞ୍ଜିନ୍ ବି ବହୁତ ଠିକ୍ ଅଛି, ଗିୟର ବକ୍ସ ବି ଦେଖୁନ୍, ସବୁ ଓକେ ଅଛି, ଆପଣ କଥାବାର୍ତ୍ତା ହେଇକରି ନେଇପାରିବେ। ନେକ୍ସଟ ଅଛି ଆମର ସ୍ୱରାଜର 742 FE, ଯେନ୍ଟାକି 42 HP ଗାଡ଼ି ଆଉ 475 ଯେନ୍ଟା, ଏଇଟା ବି 42 HP ଗାଡ଼ି। ତ ସ୍ୱରାଜ 742 ରହୁଛେ, ଏଥିରେ ବି ନ୍ୟୁ ବ୍ୟାଟେରୀ ଆସବା, 2019ର ମଡ଼େଲ୍, 4 ବରଷ ହେଉଛି ଗାଡ଼ିକେ। ଆପଣ
80,000 ଡାଉନ୍ ପେମେଣ୍ଟ ଦେଇକରି ଇ ଗାଡ଼ିକେ ନେଇପାରିବେ।
ଆଉ ଇତାର ଆପଣ ଇଞ୍ଜିନ୍ କଣ୍ଡିସନ୍ ଦେଖୁନ୍, ଓକେ ଅଛି ସବୁ କିଛି। ଟାୟାର ବି ନ୍ୟୁ ବୋଧେ ଲଗା ହେଇଛି ଏଥିରେ ବି, ପାଖାପାଖି ନ୍ୟୁ ଏ। ଆଉ ଗିୟର ବକ୍ସ ବି ଦେଖୁନ୍, ଓକେ ଅଛି, ସବୁ କିଛି ଠିକ୍ ଅଛି।
କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ନେଇପାରିବେ। ତାପରେ ମ୍ୟାନୁଆଲ୍ ଷ୍ଟେରିଂ ହେ, ସାଦା ଷ୍ଟେରିଂ ହେ, ନେଇପାରିବେ ଆପଣ। ନେକ୍ସଟ ରହୁଛେ ଆମର ସୋନାଲିକା 42 RX ବେସ୍ ମଡ଼େଲ୍ ବାଲା ଗାଡ଼ି, ଯେନ୍ଟାକି ଇତାର ବି କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଇ ଗାଡ଼ିକେ ହଉଛେ 2 ବରଷ, 2021 ମଡ଼େଲ୍ ଏଇ ଗାଡ଼ି। ଆଉ ଏଟାକେ ଆପଣ ଡାଉନ୍ ପେମେଣ୍ଟ ଦେଇକରି ନେଇପାରିବେ, 1 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକରି ନେଇପାରିବେ। ଏଥିରେ ବି ମ୍ୟାନୁଆଲ୍ ଷ୍ଟେରିଂ ଆସୁଛେ, ସାଦା ଷ୍ଟେରିଂ। ଆଉ ଫ୍ରଣ୍ଟ ଟାୟାର କଣ୍ଡିସନ୍ ଦେଖୁନ୍, ରିୟର ଟାୟାର ବି କଣ୍ଡିସନ୍ ଦେଖୁନ୍, ଗିୟର ବକ୍ସ ଠିକ୍ ଅଛି, ସାଇଡ଼୍ ସିଫ୍ଟେଡ୍ ଗିୟର ବକ୍ସ ହେ। ଇଞ୍ଜିନ୍ ବି ଓକେ ଅଛେ, କିଛି ପ୍ରୋବ୍ଲେମ୍ ନି, ଲିକେଜ୍ କିଛି ପ୍ରୋବ୍ଲେମ୍ ନାଇଁ ନ, ତ ଠିକ୍ ଅଛେ। ନେକ୍ସଟ ରହୁଛେ ମେସି, ଯେନ୍ଟାକି ଟାଫେ 30 DI, ପୁରୁଣା କଣ୍ଡିସନ୍ର ଟିକେ, 10 ବରଷ ହଉଛେ ଏଇ ଗାଡ଼ିକେ। ଆଉ ଇ ଗାଡ଼ିକେ ଆପଣ 1 ଲକ୍ଷ ଦେଇକରି ନେଇପାରିବେ। ଏ ତାର କଣ୍ଡିସନ୍ ଦେଖୁନ୍ କେନ୍ତା ଅଛି। ତାର କଣ୍ଡିସନ୍ ବି ନର୍ମାଲ୍, ଚଲାବାଲେ, ଟ୍ରଲି କାମ କରବାଲେ ଠିକ୍ ଅଛେ। ତ ଏଇ ଗାଡ଼ି ଲାଖେ ଦେଇକରି ଆପଣ ନେଇପାରିବେ। ତ ଏଇଟା ଥିଲା ଆଜିର ଭିଡ଼ିଓରେ ପୁରୁଣା ଗାଡ଼ିମାନଙ୍କର ଡିଟେଲ୍ସ। ଆପଣ କଣ୍ଟାକ୍ଟ କରିକିରି ନେଇପାରିବେ। ଆଉ କଣ୍ଟାକ୍ଟ ନମ୍ବର ମୁଇଁ ଯେ ସ୍କ୍ରିନ୍ରେ ବି ଦିଶୁଥିବ ଆଉ ଡିସ୍କ୍ରିପ୍ସନ୍ରେ ବି ମୁଇଁ ଦେଇଦେମି। ଆପଣ କ୍ୟାସ୍ କେତେ ଦିଆ ପଡ଼ବା କାଣା, ସେଇଟା ଆପଣ କଥା ହଉଁ। ମୋତେ ଯେନ୍ଟା କହିବାର ଥିଲା ମୁଁ କହିଲି। ଆଉ ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଲାଇକ୍ କରିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଆହୁରି ବି ଆନମା। ଆଉ ଆମର ଆଉ ଗୋଟେ ମେନ୍ ଚ୍ୟାନେଲ୍ ଅଛି, ଯେନ୍ଥିରେ ଆମେ ହିନ୍ଦୀରେ ଟ୍ରାକ୍ଟରର ଫୁଲ୍ ଡିଟେଲ୍ ରିଭ୍ୟୁ କରସୁଁ। ସେଟା ବି ଆପଣ ଦେଖିପାରିବେ ଟ୍ରାକ୍ଟର ନଲେଜ୍ ପାଇବାର୍ ଲାଗି। ଆଉ ଆଜି ଆମେ ଆସିଥିନୁ ଫାର୍ମ ଟ୍ରାକ୍ ସୋରୁମ୍। ଏଇଟା ପହଲା ଆଇସର ଇଚରର ସୋରୁମ୍ ଥିଲା, ଭେଙ୍କଟେଶ ମୋଟର୍ସ, ଦେଖିପାରୁଥିବେ ବରଗଡ଼। ତ ଆଜି ଆମେ ଏଇନ ଥିନୁ। ତ ଏଇ ଭିଡ଼ିଓ ଯଦି ଭଲ ଲାଗିଥିବା, ଭିଡ଼ିଓକୁ ଲାଇକ୍, ସେୟାର ବି କରିବେ, ସବସ୍କ୍ରାଇବ୍ କରିବେ। ତ ଏଇ ଭିଡ଼ିଓରେ ଏତ୍କି ନ। ତ ଜୟ ମା ସମଲେଇ, ଜୟ ଯବାନ, ଜୟ କିଷାନ।